ଫାଇନାଲି ଏମିତି ଦିନ ଆସିଲା ଯେବେ 23 ଅଗଷ୍ଟରେ ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରି ସମଗ୍ର ଭାରତୀୟମାନଙ୍କର ମୁଣ୍ଡ ଗର୍ବରେ ଉପରକୁ କରିଦେଲା। ଏବେ ଆମେ ମଧ୍ୟ କହିପାରିବା, ଆମ ଦେଶ ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯାଇଛି। କେବଳ ପହଞ୍ଚିନି, ଚନ୍ଦ୍ରପୃଷ୍ଠର ଏମିତି ଭାଗରେ ଅବତରଣ କରିଛି ଯେଉଁଠାରେ ଆଜି ପର୍ଯ୍ୟନ୍ତ କୌଣସି ଦେଶ ପହଞ୍ଚି ପାରିନାହିଁ। 23 ଅଗଷ୍ଟ ସନ୍ଧ୍ୟା 6ଟା 4 ମିନିଟ୍ରେ ଇସ୍ରୋ ନିଜର ବିକ୍ରମ ଲ୍ୟାଣ୍ଡର ଦ୍ୱାରା ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରି ଏକ ନୂଆ ଇତିହାସ ରଚିଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ମୁଁ ଚିଦାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆମେ ଜାଣିବା ପୃଥିବୀରୁ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ଚନ୍ଦ୍ରୟାନ 3ର ଐତିହାସିକ ଯାତ୍ରା ବିଷୟରେ। 14 ଜୁଲାଇ 2023ରେ LVM3 M4 rocket ଦ୍ୱାରା ଚନ୍ଦ୍ରୟାନ 3କୁ ସକ୍ସେସଫୁଲି ଲଞ୍ଚ କରାଯାଇଥିଲା। ଲଞ୍ଚ କରିବାର କେବଳ 20 ମିନିଟ୍ ପରେ ଇସ୍ରୋ ଏହି ଶକ୍ତିଶାଳୀ ରକେଟ୍ ଚନ୍ଦ୍ରୟାନ 3କୁ ପୃଥିବୀର ଅର୍ବିଟ୍ରେ ମୁତୟନ କରିଥିଲା। ଏହାପରେ ଚନ୍ଦ୍ରୟାନ 3 ନିଜର କକ୍ଷପଥକୁ ଆହୁରି ବଡ଼ କରିଥିଲା ଏବଂ ଫାଇନାଲି 1 ଅଗଷ୍ଟରେ ପୃଥିବୀର କକ୍ଷପଥରୁ ବାହାରି ଚନ୍ଦ୍ରର କକ୍ଷପଥ ଆଡ଼କୁ ବଢ଼ିଥିଲା, ଯାହାକି 5 ଅଗଷ୍ଟରେ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିଥିଲା ଏବଂ ଏହା ଆଉଥରେ ନିଜର କକ୍ଷପଥକୁ ଛୋଟ କରିବାରେ ଲାଗିଲା। ଯେତେବେଳେ ଏହାର କକ୍ଷପଥ 153 ବାଇ 163 କିଲୋମିଟର ଯାଏଁ ପହଞ୍ଚିଲା, ସେହି ସମୟରେ 17 ଅଗଷ୍ଟରେ ଚନ୍ଦ୍ରୟାନ 3ର ପ୍ରପଲସନ୍ ମଡ୍ୟୁଲରୁ ବିକ୍ରମ ଲ୍ୟାଣ୍ଡର ଅଲଗା ହୋଇଗଲା ଏବଂ ଏହା ନିଜର ଯାତ୍ରା ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଆଡ଼କୁ ଆରମ୍ଭ କରିଥିଲା। 23 ଅଗଷ୍ଟ ସନ୍ଧ୍ୟା 6ଟା 4 ମିନିଟ୍ରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିଲା। ଲ୍ୟାଣ୍ଡରଟି ଚନ୍ଦ୍ରପୃଷ୍ଠର ଟାର୍ଗେଟ ପଏଣ୍ଟର 300 ମିଟର ଭିତରେ ଅବତରଣ କରିଥିଲା। ଇସ୍ରୋ ଅଧ୍ୟକ୍ଷଙ୍କ କହିବା ଅନୁସାରେ ଲ୍ୟାଣ୍ଡର ସହିତ ରୋଭରଟି ବହୁତ ଭଲ ଭାବରେ କାମ କରୁଛି। ଚନ୍ଦ୍ରୟାନ 3ର ରୋଭରଟି ଲ୍ୟାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ଇସ୍ରୋ ଏକ ଭିଡ଼ିଓ ଜାରି କରିଥିଲା। ସାଙ୍ଗମାନେ, ପ୍ରଜ୍ଞାନ ରୋଭରର ପ୍ରଥମ ମିଶନ ହେଉଛି ଚନ୍ଦ୍ରପୃଷ୍ଠରେ ବୈଜ୍ଞାନିକ ପରୀକ୍ଷଣ କରିବା, ଚନ୍ଦ୍ରପୃଷ୍ଠର ଭୂତତ୍ତ୍ୱ ରହସ୍ୟକୁ ଉନ୍ମୋଚନ କରିବା, ଚନ୍ଦ୍ରପୃଷ୍ଠର ଗଠନ ଏବଂ ଇତିହାସ ବିଷୟରେ ସମଗ୍ର ବିଶ୍ୱକୁ ଅମୂଲ୍ୟ ଜ୍ଞାନ ପ୍ରଦାନ କରିବା ଏହି ମିଶନର ଲକ୍ଷ୍ୟ। ଏହି ରୋଭରଟି ଚନ୍ଦ୍ରପୃଷ୍ଠର ଗତିଶୀଳତା ସମୟରେ ଏହାର ରାସାୟନିକ ବିଶ୍ଳେଷଣ କରିବ। ଏଥିରେ ଥିବା ପେଲୋଡେଡ୍ ଏକ୍ସରେ ସ୍ପେକ୍ଟ୍ରୋମିଟର ମାଧ୍ୟମରେ ଚନ୍ଦ୍ରର ପୃଷ୍ଠଭାଗର ଅଧ୍ୟୟନ କରି ଚନ୍ଦ୍ର ଅବତରଣ ସ୍ଥଳର ଚାରିପାଖରେ ଥିବା ପଥର ଏବଂ ଏହାର ମୌଳିକ ଗଠନର ସଂରଚନାକୁ ନିର୍ଦ୍ଧାରଣ କରିବ। ରୋଭରରେ ଅନ୍ୟ ଏକ payloaded laser induced breakdown spectroscope ଚନ୍ଦ୍ରପୃଷ୍ଠର ବୁଝିବା କ୍ଷମତାକୁ ଆହୁରି ବୃଦ୍ଧି କରିବା ପାଇଁ ରାସାୟନିକ ସଂରଚନା ଏବଂ ଖଣିଗତ ସଂରଚନାକୁ ପ୍ରାପ୍ତ କରିବ। ସାଙ୍ଗମାନେ, ଏହି ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରର ମିଶନ 14 ଦିନ ପର୍ଯ୍ୟନ୍ତ ଚାଲିବ। ଏହି 14 ଦିନ ପରେ ଲ୍ୟାଣ୍ଡର ଏବଂ ରୋଭରର ଶକ୍ତି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଯେପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କିରଣ ଚନ୍ଦ୍ରପୃଷ୍ଠରେ ପଡ଼ୁଥିବ, ସେ ପର୍ଯ୍ୟନ୍ତ ଏହି ମିଶନଟି କ୍ଷମତାରେ ରହିବ ବୋଲି ଇସ୍ରୋର ଅଧ୍ୟକ୍ଷ କହିଛନ୍ତି। ସାଙ୍ଗମାନେ, ପୃଥିବୀର 14 ସୂର୍ଯ୍ୟ ଦିନ ଚନ୍ଦ୍ରପୃଷ୍ଠର ଗୋଟିଏ ଦିନ ସହିତ ସମାନ। ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟ ଅସ୍ତ ହେବା କ୍ଷଣି ସବୁକିଛି ଅନ୍ଧାର ହୋଇଯିବ। ଚନ୍ଦ୍ରପୃଷ୍ଠରେ ତାପମାତ୍ରା ପାଖାପାଖି -180 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତେଣୁ ଏହି ବ୍ୟବସ୍ଥା ଗୁଡ଼ିକ ବଞ୍ଚିବା ସମ୍ଭବପର ନୁହଁ ବୋଲି ଆଶା କରାଯାଉଛି। ଇସ୍ରୋର ଅଧ୍ୟକ୍ଷ ଆହୁରି ମଧ୍ୟ କହିଛନ୍ତି, ଯଦି ଏହା 14 ପୃଥିବୀ ଦିନ ପରେ ମଧ୍ୟ ସକ୍ରିୟ ରହିବ କିମ୍ବା କୌଣସି ଯନ୍ତ୍ରପାତିରେ ତ୍ରୁଟି ନ ଦେଖାଯିବ, ତାହେଲେ ଆମେ ଖୁସି ହେବା ଉଚିତ ଯେ ଏହା ପୁଣି ଥରେ ଜୀବନ୍ତ ହୋଇଉଠିବ ଏବଂ ଆଉଥରେ ଆମେ ସେଇ ସିଷ୍ଟମ ଉପରେ କାମ କରିପାରିବା। ଏବଂ ସେ କହିଛନ୍ତି, ଆମେ ଆଶା କରୁଛୁ ଏଇଭଳି ହେବ। ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ମଡ୍ୟୁଲରେ ଅନେକ ସୋଲାର ପ୍ୟାନେଲ ରହିଛି। ପୂର୍ବ ମିଶନ ତୁଳନାରେ ଏହି ସୋଲାର ପ୍ୟାନେଲର ସାଇଜ୍ ବଡ଼ ରହିଛି ଏବଂ ଏହି ଲ୍ୟାଣ୍ଡରର ଅପର ପାର୍ଶ୍ୱରେ ଅଧିକା ସୋଲାର ପ୍ୟାନେଲ୍ସ ଲଗାଯାଇଛି, ଯାହାଫଳରେ କି ଏହା ଅଧିକା ଶକ୍ତି ପ୍ରଦାନ କରିପାରିବ। ସାଙ୍ଗମାନେ, ଏହି ପ୍ରଜ୍ଞାନ ରୋଭରଟି ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ଚନ୍ଦ୍ରପୃଷ୍ଠରୁ ପ୍ରଦାନ କରୁଛି। ଆଜିର ଖବର ଅନୁସାରେ ଚନ୍ଦ୍ରପୃଷ୍ଠର ସାଉଥ ପୋଲ୍, ଯାହାକୁ କି ଦକ୍ଷିଣ ମେରୁ କୁହାଯାଏ, ସେଠାରେ ସଲଫରର ମାତ୍ରା ରହିବାର ଅନୁମାନ କରାଯାଉଛି ଏବଂ ଏହାକୁ ପ୍ରଜ୍ଞାନ ରୋଭର ନିଜର ଗବେଷଣା ମାଧ୍ୟମରେ ପୃଥିବୀକୁ ଏହି ଡାଟା ପଠାଇଛି। ଚନ୍ଦ୍ରପୃଷ୍ଠର ଏମିତି ତଥ୍ୟ ଦିନକୁ ଦିନ ଉନ୍ମୋଚନ ହେବ। ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଚନ୍ଦ୍ରୟାନ 3 ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଅଳ୍ପ ବହୁତେ ଶିଖିବାକୁ ମିଳିଥିବ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।